ଜଗନ୍ନାଥ ମନ୍ଦିରରେ ଧାର୍ମିକ ଉତ୍ସବ ଅନୁଷ୍ଠିତ। ସିମୁଳିଆ ୟୁନାଇଟେଡ୍ ପ୍ରେସ୍ କ୍ଲବ ପକ୍ଷରୁ ସର୍ବତ ବିତରଣ କାର୍ଯ୍ୟ ହୋଇଥିଲା। ସିମୁଳିଆ ବ୍ଲକ ମାର୍କଣା ବଣା ଗ୍ରାମରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆୟୋଜିତ ରଥଯାତ୍ରା ଉତ୍ସବ ଅବସରରେ ବହୁ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହୋଇଥିଲା। ଏହି ଉତ୍ସବ ଅବସରରେ ସିମୁଳିଆ ୟୁନାଇଟେଡ୍ ପ୍ରେସ୍ କ୍ଲବ ପକ୍ଷରୁ ଭକ୍ତମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଲେମ୍ବୁ ସର୍ବତ ଓ ଥଣ୍ଡା ପାନୀୟ ଜଳ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲବ ସଭାପତି ଦେବେନ୍ଦ୍ର କୁମାର ନାୟକ, ସମ୍ପାଦକ କମଳ ଶ୍ରୀ ମହାନ୍ତି, ପ୍ରଫୁଲ୍ଲ ପଟ୍ଟନାୟକ, ସମୀର କୁମାର ସାହୁ, ଜଗମୋହନ ସ, କୃଷ୍ଣଚନ୍ଦ୍ର ଭୂୟାଁ, ଅକ୍ଷୟ ଜେନା ଓ ରାଜକିଶୋର ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉତ୍ସାହ ଓ ଶ୍ରଦ୍ଧାର ସହ ଭକ୍ତମାନଙ୍କୁ ସର୍ବତ ପାନ କରାଇବାର ସେବା ପ୍ରଦାନ କରିଥିଲେ। ଅପରାହ୍ନରେ ରଥଟଣା କାର୍ଯ୍ୟ ଆୟୋଜିତ ହୋଇଥିଲା, ଯାହା ପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଉଥିଲା। ଏହି ପବିତ୍ର ରଥଯାତ୍ରା ଅବସରରେ ଗ୍ରାମବାସୀଙ୍କ ସମେତ ଅତିଥିମାନେ ଏପରି ସେବା କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ। ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।